Hello friends, welcome back to my YouTube channel Mamali Knowledge ହବ୍ରେ। ଆସନ୍ତୁ ଆମେ ପ୍ରିଭିୟସ୍ ଇୟର୍ 2024ର OSSC constable, forest guard and ଫରେଷ୍ଟରର କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଉପରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍କୁ ଜାଣିପାରିବା, ଯାହାକି ଆପଣମାନଙ୍କୁ ଆଗାମୀ ଦିନରେ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଇସ୍ରୋର ସମ୍ପୂର୍ଣ୍ଣ ଅର୍ଥ କ'ଣ? Option A, Indian Space Research Organisation, option B, International Space Research Organisation, option C, Indian Science Rocket Organisation, option D, International Satellite Research Organisation. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି option A, Indian Space Research Organisation. ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମୁଦ୍ରାମାନଙ୍କ ମଧ୍ୟରୁ କେଉଁଟି ୟୁରୋପୀୟ ମୁଦ୍ରା ଅଟେ? Option A, euro, option B, yen, option C, dollar, option D, rupee. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୟୁରୋ। ୟୁରୋ ହେଉଛି ୟୁରୋପୀୟ ମୁଦ୍ରା ଅଟେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କେନ୍ଦ୍ର ରେଳମନ୍ତ୍ରୀ କିଏ? Option A, Piyush Goyal, option B, Nitish Kumar, option C, Ashwini Vaishnaw, option D, Dilip Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ କେଉଁ ଦିନ ଗ୍ରହଣ କରାଯାଇଥିଲା? ଅପସନ୍ ଏ, 15 ଅଗଷ୍ଟ 1947, ଅପସନ୍ ବି, 26 ଜାନୁଆରୀ 1950, ଅପସନ୍ ସି, 26 ନଭେମ୍ବର 1949, ଅପସନ୍ ଡି, 2 ଅକ୍ଟୋବର 1948। ଆଚ୍ଛା ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 26 ନଭେମ୍ବର 1949। ଏହି ଦିନ ହିଁ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, we the people ପ୍ରସିଦ୍ଧ ପୁସ୍ତକ କିଏ ଲେଖିଥିଲେ? Option A, Jawaharlal Nehru, option B, doctor B R Ambedkar, option C, Nani Palkhivala, option D, doctor Rajendra Prasad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନାନି ପାଲଖିୱାଲା। We the people ପ୍ରସିଦ୍ଧ ପୁସ୍ତକ ନାନି ପାଲଖିୱାଲା ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଲୁହା ଓ ଇସ୍ପାତ କାରଖାନା ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ? Option A, Bhilai, option B, Rourkela, option C, Jamshedpur, option D, Durgapur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜମଶେଦପୁର। ଚାଲନ୍ତୁ ସାଙ୍ଗମାନେ, ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? Option A, June 1, option B, June 5, option C, July 5, option D, August 5। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୁନ୍ 5। ବିଶ୍ୱ ପରିବେଶ ଦିବସ ଆମେ ଜୁନ୍ 5ରେ ପାଳନ କରିଥାଉ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ବିହୁ ପାଳନ କରାଯାଏ? Option A, Odisha, option B, Assam, option C, Bihar, option D, Paschimbanga. ତାହେଲେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ବି, ଆସାମ। ବିହୁ ହେଉଛି ଆସାମର ପ୍ରମୁଖ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଧାରା 44ରେ ନିମ୍ନଲିଖିତ କେଉଁ ବିଷୟରେ ଉଲ୍ଲେଖ ରହିଛି? ଅପସନ୍ ଏ, ମୌଳିକ ଅଧିକାର, ଅପସନ୍ ବି, ସମାନ ନାଗରିକ ସଂହିତା, ଅପସନ୍ ସି, ରାଷ୍ଟ୍ରପତିଙ୍କ ଶକ୍ତି, ଅପସନ୍ ଡି, ଜରୁରୀ ଅବସ୍ଥା। ତାହେଲେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ସମାନ ନାଗରିକ ସଂହିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ପରିଣତ ହେଲା? ଅପସନ୍ ଏ, 1982, ଅପସନ୍ ବି, 1983, option C, 1984, option D, 1985। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1984। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
Thank you for watching.